Welcome to Prakalpana Educational channel. ଆସନ୍ତୁ ଆଜି ଆମେ ଶତକଡ଼ା ବିଷୟରେ କିଛି ପ୍ରଶ୍ନର ଉତ୍ତର କରିବା। ଏଠାରେ କିଛି ପ୍ରଶ୍ନ ଦିଆଯାଇଛି, ଯେମିତିକି 240ର 30 ଶତକଡ଼ା କେତେ, 350ର 20 ଶତକଡ଼ା କେତେ, ଏମିତି କେତେ ଗୁଡ଼ିଏ ପ୍ରଶ୍ନ ରହିଛି। ତ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ଗୋଟେ ଶତକଡ଼ାକୁ ଭଗ୍ନାଂଶ ରୂପ କେମିତି ଦିଆଯାଏ। ଏଠି ଦିଆଯାଇଛି 30 ଶତକଡ଼ା, 20 ଶତକଡ଼ା, ଏମାନଙ୍କର ଭଗ୍ନାଂଶ ରୂପ ହେଲା 30ର 30 ବିଭକ୍ତ 100, 20 ଶତକଡ଼ାର ଭଗ୍ନାଂଶ ରୂପ 20 ବିଭକ୍ତ 100। ଏଇଭଳି ଭାବେ ଆମେ ଭଗ୍ନାଂଶ ଶତକଡ଼ାକୁ ଭଗ୍ନାଂଶ ରୂପ ଦେବା। ତାପରେ ସମାଧାନ କେମିତି କରିବା ନା, 240ର 30 ଶତକଡ଼ା ବାହାର କରିବା ପାଇଁ ହେଲେ ଆମେ 240 ସହିତ 30ର ଭଗ୍ନାଂଶ ରୂପକୁ ଆମେ ଗୁଣିଦେବା। ତ କ'ଣ କରିବା ନା, 240 ଗୁଣନ 30ର ଭଗ୍ନାଂଶ ରୂପ 30 ବିଭକ୍ତ 100। ଏଠି ଆମେ କ'ଣ କରିବା ନା, 30ରୁ ଗୋଟିଏ ଶୂନ, 100ରୁ ଗୋଟିଏ ଶୂନ, 240ରୁ ଗୋଟିଏ ଶୂନ, ଏଠୁ 10ରୁ ଗୋଟିଏ ଶୂନ, ତ ରହିଲା କେତେ ନା 24 ଗୁଣନ 3। 24 3 କେତେ ହେଲା ନା 72। 240ର 30 ଶତକଡ଼ା କେତେ ହେଲା ନା 72। ପରବର୍ତ୍ତୀ ପ୍ରଶ୍ନ, 350ର 20 ଶତକଡ଼ା କେତେ? ତ ସେମିତି କରିବା, ସେମ୍ ପ୍ରୋସେସ୍, 350 ଗୁଣନ 20 ବିଭକ୍ତ 100। ଠିକ୍ ସେମିତି 20ରୁ ଗୋଟେ ଶୂନ, ତଳୁ ଗୋଟେ ଶୂନ, 350ରୁ ଗୋଟେ ଶୂନ, 10ରୁ ଗୋଟେ ଶୂନ, ରହିଲା କେତେ ନା 35 ଗୁଣନ 2। କେତେ ହେଲା 35 ଦୁନେ ନା 70, 70। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଲା? ଗୋଟେ ସାର୍ଟର ଲିଖିତ ଦାମ 450 ଟଙ୍କା, ଦୋକାନୀ ଦେଲା 25% ରିହାତି, ସାର୍ଟଟିର ପ୍ରକୃତ ବିକ୍ରି ଦାମ କେତେ? ଦେଖନ୍ତୁ, ଏଠି ଲିଖିତ ମୂଲ୍ୟ ରହୁଛି 450, ଦୋକାନୀ ରିହାତି ଦେଇଛି 25%। ତ ଏଠି ଆମେ କ'ଣ କରିବା? ପ୍ରଥମେ 450ର 25% କେତେ ବାହାର କରିବା ପାଇଁ ପଡ଼ିବ। 450 ଗୁଣନ 25 ବିଭକ୍ତ 100। ଏଠି କ'ଣ ହବ? 25ର 25 ଚଉ କାଟିଦେବା, ଏଠି 1 ରହୁଛି, ଏଠି 4 ରହୁଛି, ତ ଏଠି କେତେ ରହିଲା? 450 ବିଭକ୍ତ 4। ଏଠି ଆମେ କେମିତି କାଟିବା? 450କୁ 4 ଦ୍ୱାରା ଭାଗ କଲେ ଆମର ଆନ୍ସର ଆସିବ କେତେ ନା 112.5। ଅତଏବ ସାର୍ଟଟିର ପ୍ରକୃତ ବିକ୍ରି ଦାମ ସମାନ କ'ଣ ରହିବ ନା 450 ରୁ ଆମେ କେତେ ଫେଡ଼ିବା ନା 112.5, କେତେ ହେବ? 337.5 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ହେଲା, ରିମାର ଘର ପାଖରୁ ସୀମାର ଘର 50 କିଲୋମିଟର ଦୂର। ରିମା ସାଇକେଲରେ 20 କିଲୋମିଟର ଓ ବାକି ଦୂରତା ବସ୍ ଯୋଗେ ସୀମାର ଘରକୁ ଆସିଲା। ତେବେ ସେ ସମୁଦାୟ ଦୂରତାର କେତେ ଶତକଡ଼ା ସାଇକେଲ ଯୋଗେ ଆସିଲା? ସମୁଦାୟ ଦୂରତା ହେଲା ଆମର 50, ଆଉ ସେ ସାଇକେଲ ଆସୁଛି 20 କିଲୋମିଟର। ତ 50ର 20 କିଲୋମିଟର ଯିଏ କେତେ ଶତକଡ଼ା? ଆମକୁ ଏଠି ଆମେ ବାହାର କରୁଥିଲେ କ'ଣ? ଶତକଡ଼ାକୁ ପୂର୍ବ ଅଙ୍କ ଗୁଡ଼ିକରେ ଶତକଡ଼ାକୁ ଆମେ ସଂଖ୍ୟାରେ ପ୍ରକାଶ କରୁଥିଲେ। ବର୍ତ୍ତମାନ ପ୍ରଶ୍ନ ଅଛି ଆମକୁ ସଂଖ୍ୟାକୁ ଶତକଡ଼ାରେ କେମିତି ପ୍ରକାଶ କରିବା। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଅଲଗା ପ୍ରକାର ସୂତ୍ର ଆମକୁ ପକାଇବା ପାଇଁ ପଡ଼ିବ। ଯେଉଁଭଳି ଭାବରେ ଆମକୁ ଶତକଡ଼ାକୁ ଭଗ୍ନାଂଶ ରୂପ ଦେଉଥିଲେ, ତାପରେ ପୁଣି ତାକୁ ଅଙ୍କ ସଂଖ୍ୟାରେ ପ୍ରକାଶ କରୁଥିଲେ ଭାଗ କରିକି, ସେମିତି ଆମକୁ ତାର ବିପରୀତ ସୂତ୍ର ପ୍ରୟୋଗ କରିବା ପାଇଁ ପଡ଼ିବ। କ'ଣ ନା 20 ବିଭକ୍ତ 50 ଗୁଣନ 100। ଗୋଟେ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ତାକୁ ସେଇ ଯେଉଁ ସଂଖ୍ୟା ବିଭକ୍ତ ପୂର୍ଣ୍ଣ ସଂଖ୍ୟାରେ ରହିବ ଗୁଣନ 100। ଏଠି ଆମେ କ'ଣ କରିବା ନା 0 0 କାଟିଦେବା। ନାଇଁ, ଏଠି ଆମେ ଆହୁରି ସହଜ ହେବ। କେତେ ନା 50 ଦୁନେ, 50 ଦୁନେ 100 କରିଦେବା। ଏଠି 20 ଦୁନେ 40 ହେଇଗଲା, 40 ଶତକଡ଼ା। ରିମା ସାଇକେଲରେ 40 ଶତକଡ଼ା ଦୂରତା ସୀମାର ଘରକୁ ଆସିଲା। ପରବର୍ତ୍ତୀ ପ୍ରଶ୍ନ, ଗୀତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 540 ନମ୍ବର ରଖିଲା, ତେବେ ସେ କେତେ ଶତକଡ଼ା ନମ୍ବର ରଖିଲା? ଠିକ୍ ସେଇଭଳି ଆମକୁ 540କୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ପଡ଼ିବ। କେମିତି କରିବା? ଠିକ୍ ସେଇଭଳି 540 ବିଭକ୍ତ 600 ଗୁଣନ 100 କେତେ ହେଇଯିବ? 100 ଏଠି 6ରେ କଟିଲା, ହେଇଗଲା 540 ବିଭକ୍ତ 6 ସମାନ କେତେ ଆସୁଛି? 90, 90 ଶତକଡ଼ା ହେଲା କି? ତାହେଲେ ଆମେ କ'ଣ ଜାଣିଲେ ନା ଗୀତା 600 ନମ୍ବରରୁ 540 ନମ୍ବର ରଖିଛି, ଅର୍ଥ 90 ଶତକଡ଼ା ନମ୍ବର ସିଏ ରଖିକି ପାସ୍ କରିଛି।